ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାମନବିନ୍ଦା, ହରିସିଂହପୁର, ପଲାଶପୁର, ଜଳେଶ୍ୱରପୁର, ମତ ଗୋବିନ୍ଦପୁର, ଚାନ୍ଦବାଲି ଓ ତେନ୍ତୁଳିଡିହି ପ୍ରଭୃତି ଧାନମଣ୍ଡିକୁ ଆଜି ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁ ପରିଦର୍ଶନ କରିବା ସହିତ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ଧାନମଣ୍ଡି ପରିଦର୍ଶନ ସମୟରେ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା କରିଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଉପସ୍ଥିତ ଚାଷୀମାନେ ଧନ୍ୟବାଦ ଜଣାଇବା ସହିତ କୃତଜ୍ଞତା ଜଣାଇଥିଲେ। ମୋହନ ଚରଣ ମାଝୀ ସରକାର ଓଡ଼ିଶାରେ ଧାନକିଣା କାରବାର ସ୍ୱଚ୍ଛତା ଓ ଶୃଙ୍ଖଳିତ ଭାବେ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ଧାନ କିଣା କାରବାରରେ ବିଶୃଙ୍ଖଳା ଓ ଅସାଧୁ ଉପାୟ ଅବଲମ୍ବନ କରିବେ, ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁ ଚେତାବନୀ ଦେଇଛନ୍ତି। ଯେଉଁଠାରେ ଧାନ କିଣା କାରବାରରେ ଅଭିଯୋଗ ଆସୁଛି, ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁ କହିଥିଲେ। ଭଦ୍ରକ ଜିଲ୍ଲାପାଳ ଶ୍ରୀ ଦିଲୀପ କୁମାର ରାଉତରାୟଙ୍କୁ ଅପରାହ୍ନ 5 ଘଟିକା ସମୟରେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଭେଟି ଭଦ୍ରକ ଜିଲ୍ଲାରେ ଧାନମଣ୍ଡି ଓ ଧାନ କିଣା କାରବାର ସମସ୍ୟା ବିଷୟରେ ଆଲୋଚନା କରିଥିଲେ ଏବଂ ଧାନ ସଂଗ୍ରହ ଅଭିଯାନରେ ବାଧା ସୃଷ୍ଟିକାରୀ ମିଲର ଓ କର୍ମଚାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ତା ସହିତ ମିଲରମାନେ ଧାନ ପରିବହନ ପାଇଁ ଗାଡ଼ି ଯୋଗାଇବାରେ ବାଧା ସୃଷ୍ଟି କରୁଥିବାରୁ ଭଦ୍ରକ ଜିଲ୍ଲାରେ ଧାନ କିଣା କାରବାରରେ ବ୍ୟାପକ ବ୍ୟାଘାତ ସୃଷ୍ଟି ହୋଇ ଚାଷୀମାନେ ହଇରାଣ ହରକତ ହେଉଥିବା ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଧାନମଣ୍ଡି ପରିଦର୍ଶନ ସମୟରେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ ଶ୍ରୀ ଜିତେନ୍ଦ୍ର କୁମାର ବିଶ୍ୱାଳ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଉପେନ୍ଦ୍ର ରାଉଳ, ଶଙ୍କର୍ଷଣ ଜେନା, ମଙ୍ଗରାଜ ନାୟକ, ବିଜୟ କୁମାର ବେହେରା, ବୁନୁ ମହାନ୍ତି, ଲକ୍ଷ୍ମୀଧର ସେନାପତି, ମଳୟ କୁମାର ରାୟ, ରାଜୁ ଦାସ, ରତିକାନ୍ତ ନାୟକ, ରତିକାନ୍ତ ବେହେରା, ବାସୁରୀ ରାଉତ, ଲୋଚନ ବେହେରା, ରୂପକ ବଳ, ସଂଗ୍ରାମ ମହାନ୍ତି, ରାଜେନ୍ଦ୍ର କୁମାର ଦାସ, ଅଜୟ କୁମାର ମହାନ୍ତି, ଦେବେନ୍ଦ୍ର ବେହେରା, ପଦ୍ମନାଭ ଦାସ, ପ୍ରଶାନ୍ତ କୁମାର ମାଝୀ, ଦୈତାରୀ ଦାସ, ଗୋଲାମ ବେହେରା ପ୍ରମୁଖଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଓ ଚାଷୀ ଉପସ୍ଥିତ ଥିଲେ।
ଆକ୍ୱାଗାର୍ଡ ଲାଗିଛି?
Bureau report, NB live TV Odia.
Filter ପାଣି। ଆଉ ଚାଷୀ ଝାଡ଼ା ପରିସ୍ରା ଯିବା ପାଇଁ ବ୍ୟବସ୍ଥା ଅଛି ତ? ସେ ପାଇଖାନା ଆପଣ ୟୁଜ୍ କରୁଛନ୍ତି ନା ଚାଷୀ ଦେଉଛନ୍ତି?
ଅଛି, ଦି ପଟ ଦିଟା ଅଛି।
କରୁଛନ୍ତି ତ? ଠିକ୍ ଅଛି।
ଆଉ ଲାଗୁଛି ପାଖ ଲୋକ ସେ ଆଉ ଛାଡ଼ନ୍ତି।
ନାଇଁ, ରେଜିଷ୍ଟ୍ରେସନ କେତେ କରିଥିଲ?
ଅନଲାଇନ୍ କେତେ କରିଥିଲ?
ଅନଲାଇନ୍ ସେଇ 5 ଏକର ଭିତରେ କରିଥିଲି ଆଉ।
ଆଉ କେମିତି ତମ 28?
ସେ ହେଇଛି କ'ଣ ସାର୍, 5 ଏକର 68 ଭିତରେ ମୋ ବାପା ଥିଲେ, ବାପାର ଗୋଟେ ସୋସାଇଟି ଥିଲା, ମୋର ବାପା ସେ ଏକ୍ସପାର୍ଟ କରିଗଲେ, ଆଉ ବାପାଙ୍କର ହେଇପାରିଲାନି, ଆଉ ମୋର ଅଧା ହେଇଛି ଆଉ।
ହଁ, ଆଚ୍ଛା, ଧାନ ଦେଲଣି?
ହଁ, ଆସିଛି ଧାନ।
ଦେଇସାରିଲେ?
ନା, ଦେଇନି, ଆଉ ଭିତରେ।
ତମ ନାଁ କ'ଣ?
ଧାନ ଭିତରେ କଟା ହେବ।
କେତେ ଧାନ ଦେଲଣି?
ଧାନ ଧାରେ ମୋର 35ଟା କଣ୍ଟା ହେଇକି ବନ୍ଦ ଅଛି।
ଅସୁବିଧା କ'ଣ?
ଅସୁବିଧା କ'ଣ, ଗାଡ଼ି କାଲି ଗାଡ଼ି ନେଇଗଲା ଆମ ଧାନ ଓଜନ କଲା ଆମର ମୋର 600 କୁଇଣ୍ଟାଲ ଧାନ।
ଅସୁବିଧା କିଛି ନାହିଁ?
ଧାନ ଅସୁବିଧା କ'ଣ, ଆମ ଧାନ ମୁଁ ଗୋଟେ ଲୋକ
ଖାଲି ଏ ଧାନ ଉଠେଇବାଟା ମିଲର ଧାନ ଗାଡ଼ି ଦଉ
4 ଦିନ ହେଲା ଆସୁନି, 4 ଦିନ ହେଲା କଣ୍ଟା କରିବେ, କିନ୍ତୁ ମୁଁ ଆସୁଛି।
ଗାଡ଼ି
ଦେଲେନି। ଆମର ବିଜେପି ମୋହନ ମାଝୀ ସରକାର 3100 ଟଙ୍କା ଧାନ କୁଇଣ୍ଟାଲ ଦେଲେ, ଖୁସି ନା? ଫିରି କ'ଣ?
ନା ସାର୍, ଖୁସି ଖୁସି।
ଖୁସି ଆଉ ଭଲି କହିବ ନା ଆଉ ଯଦି ଖୁସି ଭଲ କରୁଛନ୍ତି ତ ମୋହନ ମାଝୀ ସରକାର?
ଖୁସି ଅଛୁ ଆମେ ଚାଷୀ। ଚାଷୀଙ୍କ ପାଇଁ ଭଲ କରୁଛନ୍ତି।
କରୁଛନ୍ତି ତ? ଟଙ୍କା ଠିକ ଚାଷୀ ପାଉଛନ୍ତି ଠିକ ସମୟରେ? ଆଗରୁ ଧାନ ଦେଇକି ଟଙ୍କା ମାସ ମାସ ପାଉନଥିଲେ।
ହଁ, ସେ ମାସ 2 ମାସ ପଳେଇ ଯାଉଥିଲା।
ବର୍ଷ ବି।
କିନ୍ତୁ ଏବେ ଧାନ ଦେବାର 2 ଦିନ ଭିତରେ ପଇସା।
ଟଙ୍କା 5 ହଁ, ପଇସା।
ପୁଣି 3100 ଟଙ୍କା, ଖୁସି?
ନା ସାର୍।
ମୋହନ ମାଝୀ।
35 କୁଇଣ୍ଟାଲ ଧାନରେ କେତେ ଲାଭ ପାଇଲେ?
ଲାଭ କି ଲାଭ ହେଇଛି?
1034। ଟାର୍ଗେଟ କେତେ ବର୍ତ୍ତମାନ ସୁଦ୍ଧା ପାଇଲେଣି?
23,800 ଦେଇଥିଲେ।
23,800। କେତେ ଚାଷୀଙ୍କଠୁ ଧାନ କିଣିଲେ?
21,700 କିଣା ହେଇଛି।
21,450 ଖଣ୍ଡେ ଯାଇଛି।
କେତେ କୁଇଣ୍ଟାଲ ନା କେତେ ଧାନ କିଣିଲେ?
21,000।
21। ଆଉ କେତେ ଚାଷୀ ବାକି?
542 ଜଣଙ୍କର କିଣା ସରିସାରିଲାଣି।
ଆଉ କେତେ ଚାଷୀ ରହିଲେ?
ଆଉ 400।
ଠିକ୍। ନା, ଆମ ଅଫିସ ନୁହେଁ, ଶୁଣନ୍ତୁ, ସରକାରଙ୍କର ଗାଇଡ଼ଲାଇନ୍ କହୁଛି ପେଡି ପ୍ରୋକ୍ୟୁରମେଣ୍ଟର ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ବସିବାର ବ୍ୟବସ୍ଥା କରିବେ, ୱିଥ୍ ଚେୟାର, ଫ୍ୟାନ୍ ରହିବ। ପିଇବା ପାଇଁ ପାଣି ବ୍ୟବସ୍ଥା କରୁଛନ୍ତି? ଆକ୍ୱାଗାର୍ଡ଼ ପାଣି?
ଆଜ୍ଞା।
ଆକ୍ୱାଗାର୍ଡ଼ ଲାଗିଛି ନା ଡବା ପାଣି ଆଣୁଛନ୍ତି, ଫିଲ୍ଟର ପାଣି?
ବୋତଲ ପାଣି।
ଫିଲ୍ଟର ପାଣି।
ଟ୍ୟୁବୱେଲ୍ ଆଣୁଛୁ।
ଆଉ ଚାଷୀ ଝାଡ଼ା ପରିସ୍ରା ଯିବା ପାଇଁ ବ୍ୟବସ୍ଥା ଅଛି ତ?
ଆଜ୍ଞା।
ସେ ପାଇଖାନା ଆପଣ ୟୁଜ୍ କରୁଛନ୍ତି ନା ଚାଷୀ ଦେଉଛନ୍ତି?
ନା, ଅଛି, ଦୁଇ ପକେଟ ଦୁଇଟା ଅଛି।
କରୁଛନ୍ତି ତ? କେଜାଣି।
ଯିଏ ଯାଉ ଲାଗୁଛି ପାଖ ଲୋକ, ସେ ଆଉ ଛାଡ଼ନ୍ତି।
କହିଲେ ସେମାନଙ୍କୁ ଆପଣ ଡ୍ୟୁଟି ହେଉଛି, ସରକାର କହୁଛନ୍ତି ଇନଫର୍ମେସନ୍ କରନ୍ତୁ। ସରକାରଙ୍କର ଯୋଉ ଯୋଉ ଆସୁଛି ନିର୍ଦ୍ଦେଶନାମା, ସରକାରଙ୍କର ନିର୍ଦ୍ଦେଶନାମା ଆସିଛି ଯେ ମଣ୍ଡି ଲାପ୍ସ କରିବାର ବିଫୋର ୱାନ୍ ଡେ ଆପଣମାନେ ଯଦି କୌଣସି ଅସୁବିଧା ବଶତଃ କିଏ ଧାନ ଦେଇପାରିଲେ ନାହିଁ, ସେମାନେ ଲେଖିକି ଦେବେ ନୋଡାଲ ଅଫିସରକୁ, ନହେଲେ ଆପଣଙ୍କୁ ବି ଦେବେ। ଜାଣିଲେ କି? ଚାଷୀ ଦେବ ଦେଲା ମାନେ ଆପଣ ତାକୁ ଉପକୃତ ନେବେ ଏବଂ ତାଙ୍କର ଏକ୍ସଟେନସନ୍ ହେବ। ସେକେଣ୍ଡ ଥିଙ୍ଗ, ସରକାର ନିର୍ଦ୍ଦେଶ ଦେଇଛନ୍ତି ସପ୍ତାହରେ 7 ଦିନ ମଣ୍ଡି ଖୋଲିବ, କୌଣସି ଛୁଟି ନାହିଁ। ଆପଣ ଯଦି ମଣ୍ଡି ବନ୍ଦ କରିବେ, ତାହେଲେ ହାୟର ଅଥରିଟିର ୱିଥ୍ ପରମିସନରେ ବନ୍ଦ କରିବେ।
ନାଇଁ, ଚାଲିଛି, 7 ଚାଲିଛି।
ନହେଲେ ଏଇଟା ଯୋଉଟା ସରକାରଙ୍କ ନିର୍ଦ୍ଦେଶ କହିଲେ ସେମାନଙ୍କୁ ଆପଣ ଡ୍ୟୁଟି ହେଉଛି, ସରକାର କହୁଛନ୍ତି ଇନଫର୍ମେସନ୍ କରନ୍ତୁ। ସରକାରଙ୍କର ଯୋଉ ଯୋଉ ଆସୁଛି ନିର୍ଦ୍ଦେଶନାମା, ସରକାରଙ୍କର ନିର୍ଦ୍ଦେଶନାମା ଆସିଛି ଯେ ମଣ୍ଡି ଲାପ୍ସ କରିବାର ବିଫୋର ୱାନ୍ ଡେ ଆପଣମାନେ ଯଦି କୌଣସି ଅସୁବିଧା ବଶତଃ କିଏ ଧାନ ଦେଇପାରିଲେ ନାହିଁ, ସେମାନେ ଲେଖିକି ଦେବେ ନୋଡାଲ ଅଫିସରକୁ, ନହେଲେ ଆପଣଙ୍କୁ ବି ଦେବେ। ଜାଣିଲେ କି? ଚାଷୀ ଦେବ ଦେଲା ମାନେ ଆପଣ ତାକୁ ଉପକୃତ ନେବେ ଏବଂ ତାଙ୍କର ଏକ୍ସଟେନସନ୍ ହେବ। ସେକେଣ୍ଡ ଥିଙ୍ଗ, ସରକାର ନିର୍ଦ୍ଦେଶ ଦେଇଛନ୍ତି ସପ୍ତାହରେ 7 ଦିନ ମଣ୍ଡି ଖୋଲିବ, କୌଣସି ଛୁଟି ନାହିଁ। ଆପଣ ଯଦି ମଣ୍ଡି ବନ୍ଦ କରିବେ, ତାହେଲେ ହାୟର ଅଥରିଟିର ୱିଥ୍ ପରମିସନରେ ବନ୍ଦ କରିବେ।
ନାଇଁ, ଚାଲିଛି, 7 ଚାଲିଛି।
ନହେଲେ ଏଇଟା ଯୋଉଟା ସରକାରଙ୍କ ନିର୍ଦ୍ଦେଶ।